ଆଜି ରଥଯାତ୍ରାର_ଶେଷ_ପର୍ବ_ନୀଳାଦ୍ରି_ବିଜେ। ନୀଳକନ୍ଦରକୁ ଫେରିଯିବେ ନୀଳାଦ୍ରିନାଥ। ୨୭ ଦିନ ହେଲାଣି ଶୂନ୍ୟ ପଡ଼ିଛି ଶ୍ରୀମନ୍ଦିରର ରତ୍ନବେଦୀ। ଶ୍ରୀବିଗ୍ରହଙ୍କର ସ୍ନାନ ଯାତ୍ରା ପରେ ଜନ୍ମବେଦୀ ଲୀଳାଖେଳା ମଧ୍ୟ ଶେଷ ହେଲା। ଏଣିକି ନୀଳକନ୍ଦରକୁ ଫେରି ରତ୍ନସିଂହାସନରେ ପୁଣି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଅସଂଖ୍ୟ ଭକ୍ତଙ୍କୁ ଛାଡ଼ି ଭଗବାନ ବଡ଼ଦେଉଳକୁ ଫେରିଯିବେ। ସିଂହଦ୍ୱାରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ନୀତି ନିର୍ଘଣ୍ଟ ହିସାବରେ ଅପରାହ୍ନ ୪ଟାରୁ ଠାକୁରଙ୍କର ନୀଳାଦ୍ରି ବିଜେ ପହଣ୍ଡି ଆରମ୍ଭ ହେବ। ସପ୍ତମୂର୍ତ୍ତି ଗୋଟି ପହଣ୍ଡିରେ ଯାଇ ନିଜ ନିଜର ଆସ୍ଥାନରେ ବିଜେ କରିବେ। ଠାକୁରଙ୍କର ବିଜେ ପୂର୍ବରୁ ରତ୍ନସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ସରି ଅଖଣ୍ଡ ବୈଠା ବସିଥିବ।
ଅଟକି ଯାଇଛନ୍ତି ସେଇ ରଥ ଉପରେ।
ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ଉପରେ ଠାକୁରଙ୍କର ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ପହଣ୍ଡି ପ୍ରସ୍ତୁତି ହେବ। ପୁଷ୍ପାଳକ ସେବକମାନେ ପ୍ରଥମେ ଶ୍ରୀ ମଦନମୋହନ ଏବଂ ଓ ଶ୍ରୀ ରାମକୃଷ୍ଣଙ୍କୁ ଦକ୍ଷିଣ ଘରେ ବିଜେ କରାଇବେ। ପରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପହଣ୍ଡି, ଆଉ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଜେ ରାସ୍ତାରେ ବାଟ ଉଗାଳିବେ ମା ଲକ୍ଷ୍ମୀ ସାନ୍ତାଣୀ। ପହଣ୍ଡି ସମୟରେ ସମାପନ ହେବ ନୀଳାଦ୍ରି ବିଜେର ଏ ବିଶେଷ ପର୍ବ ଲକ୍ଷ୍ମୀ ନାରାୟଣ କଳି। ଶ୍ରୀ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରିବେ, ଧର୍ମପତ୍ନୀଙ୍କର ମନ ତୋଷିବେ। ନୀଳାଦ୍ରି ବିଜେରେ ଠାକୁରଙ୍କର ଏସବୁ ମାନବୀୟ ଲୀଳାଖେଳା ଦେଖି ଧନ୍ୟ ହେବେ ହଜାର ହଜାର ଭକ୍ତ।
ନୀଳାଦ୍ରି ବିଜେ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ଆମେ ଆଶା କରିବା ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ଯାହା ବି ନୀତିକାନ୍ତି ରହିଛି, ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଧୂପ ପର୍ଯ୍ୟନ୍ତ, ତାହା ହେଲା ପରେ ସନ୍ଧ୍ୟାରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ତା ପାଇଁ ଯେଉଁ ବି ସେବାୟତ ମାନେ ଅଛନ୍ତି, ସମସ୍ତଙ୍କର ଆମେ ସହାୟତା କାମନା କରୁଛୁ। ଦୈତାପତି ନିଯୋଗ ହୁଅନ୍ତୁ କିମ୍ବା ସମସ୍ତ ନିଯୋଗଙ୍କର ସମସ୍ତଙ୍କର ସହଯୋଗ ରହିଛି। ଆମେ ସମସ୍ତଙ୍କୁ ଆଉଥରେ ନିବେଦନ ରଖୁଛୁ ଯେ ତାଙ୍କର ସହଯୋଗ ଏବଂ ସମନ୍ୱୟ ଜାରି ରଖିବେ।